ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିରରେ ମହାସପ୍ତମୀ ପୂଜା ପାଇଁ ଉତ୍ସବ ମୁଖର ଖିଚିଂ। ହଜାର ହଜାର ବର୍ଷ ପୁରାତନ ଖିଚିଂ ମନ୍ଦିରରେ ବିଭିନ୍ନ ପ୍ରକାର ଭୋଗ ଲାଗିବା ସହିତ ମାଛ ଭୋଗ ଲାଗିବାର ପରମ୍ପରା ରହିଛି। କ'ଣ ରହିଛି ସଂସ୍କୃତି, ଏନେଇ ଖିଚିଂରୁ ଅଧିକ ସୂଚନା ଦେଉଛନ୍ତି କରଞ୍ଜା ରିପୋର୍ଟର ସରୋଜ କୁମାର ବେହେରା।
ଶାରଦୀୟ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଖିଚିଂ ମନ୍ଦିର। ଆମେ ଅଛୁ ଖିଚିଂ ମନ୍ଦିର ପରିସରରେ ଅଛୁ। ସିଧାସଳଖ ପ୍ରତିକ୍ରିୟା ନେବା ଯେ ଶାରଦୀୟ ଦୁର୍ଗା ପୂଜା ପାଇଁ କ'ଣ ରହିଛି ପରମ୍ପରା, କ'ଣ ରହିଛି ବିଶେଷତ୍ୱ। ଆଉ ଆମ ସହିତ ଯୋଡ଼ି ହେଇଛନ୍ତି ମନ୍ଦିରର ପୂଜକ ଯେ ମା କିଚକେଶ୍ୱରୀ ମନ୍ଦିରରେ କାହିଁକି ମାଛ ଭୋଗ ଲାଗେ, କ'ଣ ପରମ୍ପରା ରହିଛି ଏଠି ଓ ଆଜି ଯୋଉ ପୂଜା ଚାଲିଛି, କ'ଣ କ'ଣ ପୂଜା ଚାଲିଛି?
ମା କିଚକେଶ୍ୱରୀ ପୀଠ ଚଳଚଞ୍ଚଳ ହୋଇଛି, କାରଣ ଆଜି ଶାରଦୀୟ ଦୁର୍ଗୋତ୍ସବର ମହାସପ୍ତମୀ ପୂଜା ଆରମ୍ଭ ହେଲାଣି। ମଙ୍ଗଳ ଆରତୀ ପରେ ସପ୍ତଶତୀ ଚଣ୍ଡୀପାଠ ହୁଏ ଏବଂ ପୁଣି ଅପରାହ୍ନ 12:30 ପର୍ଯ୍ୟନ୍ତ ମାଙ୍କର ନୀତିକାନ୍ତି ଚାଲେ। ପୁଣି 3ଟାରେ ମନ୍ଦିର ଖୋଲା ରୁହେ ଏବଂ ରାତି ମହାସ୍ନାନ ପରେ ପୁଣି ଷୋଡ଼ଶୋପଚାର ପୂଜା, ଯାହାକି ମାଙ୍କର ନୀତିକାନ୍ତି ଏବଂ ପରମ୍ପରା ଅନୁଯାୟୀ ପୂଜା କାର୍ଯ୍ୟ ସମ୍ପାଦନ ହୁଏ, ଯାହାକି ମହାସପ୍ତମୀ, ମହାଷ୍ଟମୀ, ମହାନବମୀ ଏବଂ ବିଜୟା ଦଶମୀ ଦିନ ପୂର୍ଣ୍ଣାହୁତି ହୋଇଥାଏ। ମାଙ୍କ ଠାରେ ସ୍ୱତନ୍ତ୍ର ଖଣ୍ଡା ପୂଜା ବୋଲି ଯେଉଁଟା ଗୋଟେ ନାମକରଣ ଅଛି ଖଣ୍ଡା ପୂଜା, ଯାହାକି ପୁରାତନ ଅସ୍ତ୍ର, ବହୁ ରାଜା ରାଜୁଡ଼ା ସମୟ ପୁରାତନ ଅସ୍ତ୍ର ଏବଂ ବହୁମୂଲ୍ୟ ଶଙ୍ଖ ମାଙ୍କ ଭଣ୍ଡାରରେ ସୁରକ୍ଷିତ ହୋଇ ରଖାହେଇଛି, ତାକୁ ଅଣାଯାଏ ଏବଂ ମାଙ୍କ ସ୍ଥାପନା କରି ମାଙ୍ଗଳିକ କାର୍ଯ୍ୟକ୍ରମ କରାଯାଏ ଏବଂ ପୁଣି ବିଜୟା ଦଶମୀ ଦିନ ପୂର୍ଣ୍ଣାହୁତି ପରେ ତାକୁ ପୁଣି ତାଙ୍କ ପୀଠକୁ ପୁନରାବୃତ୍ତି କରାଯାଏ। ଷୋଡ଼ଶୋପଚାର ଭୋଗରେ ଆମର ମାଛ ଭୋଗ ଲାଗି ଆସୁଛି ଏବଂ ସମରସ ମଧ୍ୟ ଭୋଗ ଲାଗେ। ଏହା ବହୁ ପୁରାତନ ଏବଂ ଚିରାଚରିତ ପ୍ରଥା ଅନୁସାରେ ଗତାନୁଗତିକ ଭାବରେ ଏହା ଲାଗି ଆସୁଛି।
ମନ୍ଦିରର ପରିଚୟ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ଯେ ଚଳିତ ବର୍ଷ ଲାଇଟରେ ଆକର୍ଷଣ କରାଯାଇଛି ଭକ୍ତମାନଙ୍କ ପାଇଁ, ଶ୍ରଦ୍ଧାଳୁମାନେ ଶହ ଶହ ଆକାରରେ ଆସୁଛନ୍ତି, ହଜାର ହଜାର ଆସୁଛନ୍ତି, କ'ଣ କହିବେ?
ଏଇ ଯେଉଁ ଆଲୋକମାଳା ସୁସଜ୍ଜିତ ପାଇଁ ଆମର ମୟୂରଭଞ୍ଜ ଭଞ୍ଜସେନା ତରଫରୁ ଉଦ୍ୟମ କରାଯାଇଛି। ତେଣୁ ଭଞ୍ଜସେନାର ସବୁ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆମର ତ୍ରିଦିନାତ୍ମକ ଏଠାରେ ପୂଜା ହୁଏ, ତା ସହିତ ରାବଣ ପୋଡ଼ିର ମଧ୍ୟ ଉତ୍ସବ ମନାଯାଇଥାଏ ଏବଂ ଏଠାରେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ କିପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମାଙ୍କ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସଜାଗ ରହିଛୁ।
ଦୂର ଦୂରାନ୍ତରୁ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି। ପଚାରି ବୁଝିବା କିଛି ଭକ୍ତଙ୍କ ଶ୍ରଦ୍ଧାଳୁଙ୍କୁ। ଶାରଦୀୟ ଦୁର୍ଗା ପୂଜାରେ
ହଁ, ମାଙ୍କୁ ଦର୍ଶନ କରି ଆସିଛି। ତାପରେ ଆମର ମୟୂରଭଞ୍ଜର ଗୌରବ ଏଇଟା। ମୋର ମାଙ୍କ ପ୍ରତି ଯେତିକି ଭକ୍ତି ରହିଛି, ଯାହା ଖୋଜିଛି ମୁଁ ତାହା ପାଇଛି। ଯେତେବେଳେ ମାଙ୍କ ପାଖରେ ଯାହା ମାଗି ଦେଇଛି, ସିଏ କେବେ ନିରାଶ କରିନାହାନ୍ତି। ମା ଏତେ ପ୍ରତ୍ୟକ୍ଷ, କିନ୍ତୁ ଡାକିବାରେ ଆପଣଙ୍କର ଯୋଉ ତଫାତଟା ରହୁଛି।
ମାଙ୍କୁ ପୂଜା କରିକି ଆଜି ମୋ ଛୁଆ ମୋ ପାଖରେ ଅଛି।
କେତେ ଖୁସି ଆଜି?
ବହୁତ ଖୁସି ଅଛି ଆଜି।
ହଜାର ହଜାର ବର୍ଷ ପୁରୁଣା ମନ୍ଦିର, ଏଠି ଅନେକ ବର୍ଷ ଧରି ପରମ୍ପରା ଅନୁଯାୟୀ ପୂଜା ଅର୍ଚ୍ଚନା ଚାଲିଥାଏ। ଆଜି ମହାସପ୍ତମୀ ପୂଜା ମା କିଚକେଶ୍ୱରୀ ପୀଠରେ ଚାଲୁଛି। ଖିଚିଂ ପରିସରରୁ ସରୋଜ ବେହେରା, କଳିଙ୍ଗ ଟିଭି।